ହରିହର ଧାମ ରାଢ଼ଙ୍ଗ ଗାଁରେ ଅବସ୍ଥିତ ବାସୁଦେବ ମନ୍ଦିରରେ ଆଜି ଭାଗବତ ପାରାୟଣ ଉଦଯାପିତ ହୋଇଛି। ଏହା ଅଁଳା ନବମୀଠାରୁ ଆରମ୍ଭ ହୋଇ ରାସ ପୂର୍ଣ୍ଣିମା ଦିନ ସମାପନ ହୋଇଥାଏ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତର ରାଢ଼ଙ୍ଗ ଗାଁର ମଧ୍ୟଭାଗରେ ବିରଳ ଶ୍ରୀ ଶ୍ରୀ ବାସୁଦେବଙ୍କ ଚତୁର୍ଭୁଜ ପାଖରେ ମହାଦେବଙ୍କ ମନ୍ଦିର ଅବସ୍ଥିତ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ 6 ଦିନ ଧରି ଭାଗବତ ପାରାୟଣ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ସକାଳ ଆଳତୀ, କୀର୍ତ୍ତନ ପରେ ଭାଗବତ ପାଠ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚକ ବାଣୀ ସେବକ ହିମାଂଶୁ ଭୂଷଣଜୀ ମହାରାଜଙ୍କ ଦ୍ୱାରା ଭିନ୍ନ ଭିନ୍ନ ବିଷୟବସ୍ତୁ ଆଧାରିତ ଭାଗବତ ପାରାୟଣ ହୋଇଥାଏ। ପଡ଼ୋଶୀ ଗ୍ରାମ ଗାଜିପୁର, ରାଢ଼ଙ୍ଗ, ଦୋଳସାହି, ପାଳିଆ, ଶେରପୁର ସହ ଦୂର ଦୂରାନ୍ତରୁ ଶହ ଶହ ଶ୍ରୀକୃଷ୍ଣ ପ୍ରେମୀ ଆସି ଭାଗବତ ଶ୍ରବଣ କରିଥାନ୍ତି। ଦିନରେ ସଂକୀର୍ତ୍ତନ, ହଜାର ହଜାର ଭକ୍ତଙ୍କ ସମାଗମ ହରିହର ଧାମକୁ ଉତ୍ସବ ମୁଖର କରିଥାଏ।
ଭାଗବତ ପାରାୟଣ ପୂର୍ବରୁ ଆମର 16 ବର୍ଷ ଯଜ୍ଞ କରିଥିଲୁ। ଯଜ୍ଞ ଅନୁଷ୍ଠାନ ପୂର୍ଣ୍ଣାହୁତି ପରେ ଆମେ ଆରମ୍ଭ କଲୁ ପାରାୟଣ। ପାରାୟଣର ଆଜି 28 ବର୍ଷ, ବିଗତ 28, 1996 ମସିହାରୁ ଆମେ ପାରାୟଣ ଆରମ୍ଭ କରିଛୁ। 96 ମସିହାଠାରୁ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଆମେ ପାରାୟଣ କରୁଛୁ। ଏହା ଗ୍ରାମବାସୀମାନଙ୍କର ଦାନ ଆଉ ଏ ମନ୍ଦିରର ପ୍ରଭୁଙ୍କର ଉଦ୍ଦେଶ୍ୟ ହିଁ ସଫଳ ହେଉଛି।
ଏଠି ବାସୁଆ ଝୁଲୁଛି, ତେଣୁ ମୋ ମନେ ପଡ଼ିଲା ଟିକେ ବାସୁଆକୁ ଝୁଲେଇ ଦେଇକି ଯିବା। ଟିକେ ଝୁଲେଇ ଦବା।
ତାଙ୍କ ମହିମା ଅବର୍ଣ୍ଣନୀୟ, କେହି ବର୍ଣ୍ଣନା କରିପାରିବେନି।
ଝୁଲେଇବେନି? ଟିକେ ବାସୁଆକୁ ଝୁଲେଇ ଦବା। ଝୁଲେଇ ଦେଇକି ତାପରେ ଆମର କୁନି କୁନି ପିଲାମାନଙ୍କର ବାଦର ତାଳେ ତାଳେ, ନୁପୁରର ତାଳେ ତାଳେ ଆମେ
ମା, ପ୍ରଭୁଙ୍କ ମହିମା ବିଷୟରେ କ'ଣ କହିବେ?
ପ୍ରଭୁଙ୍କର ମହିମା ଅପାର। ସେ ଆମେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁ। ମୋ ଶ୍ୱଶୁର ଥିଲେ ସେତେବେଳେ, ସିଏ ମଧ୍ୟ ତାଙ୍କ ସହିତ ମାନେ କଥାବାର୍ତ୍ତା ମାନେ କରନ୍ତି। ଯେତେବେଳେ ସେ ମୁଁ ଯେତେବେଳେ ଶାଶୁଘରକୁ ଆସିଲି, ସେତେବେଳେ ଜାଣିଲି ଇଏ ହେଉଛନ୍ତି ମାନେ ବାସୁଦେବ।
ମା ମୋର ସେଠି ବାସୁଆକୁ ଝୁଲଉଛନ୍ତି।
ଆମ ଘରେ ବି ଆମକୁ ବି ଅନୁଭବ
ମୋ ମନ ଆଉ ସମ୍ଭାଳା ପଡ଼ିଲା। ତେଣୁ ମୁଁ ଭାବିଲି ଯେ ଗୀତର ତାଳେ ତାଳେ ଟିକେ ବାସୁଆକୁ ଝୁଲେଇବା।
ଯାଉଛନ୍ତି କି କ'ଣ, କିଏ ଆସୁଛନ୍ତି କି, ବାପାଙ୍କୁ ବାପା କୁହନ୍ତି, କିଏ ଶ୍ୱଶୁର କୁହନ୍ତି।
ଯେଉଁ ପ୍ରବଚନ ହୁଏ, ଏଠି ଶହ ଶହ ଲୋକ ସନ୍ଧ୍ୟାବେଳେ ଉପସ୍ଥିତ ରୁହନ୍ତି। ପ୍ରତ୍ୟେକ ଦିନ ଜୀଉଙ୍କ ପାଖରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଆଜି ପୂର୍ଣ୍ଣମୀ ଦିନ ପ୍ରାୟ ପାଖାପାଖି ଅଞ୍ଚଳରୁ ଦୋଳସାହି, ରାଢ଼ଙ୍ଗ, ଗାଜିପୁର, ଶେରପୁର, ବାଲିବେଲି ଇତ୍ୟାଦି ଗ୍ରାମରୁ ବହୁ ଲୋକ, ବହୁ ଭକ୍ତ ଏଠାରେ ଉପସ୍ଥିତ ହୋଇ ପ୍ରସାଦ ସେବନ କରନ୍ତି ଏବଂ ଆମ କମିଟି ତରଫରୁ ସେମାନଙ୍କୁ କିପରି ଶୃଙ୍ଖଳିତ ରଖାଯିବ ବା ଶୃଙ୍ଖଳିତ ହିସାବରେ ପ୍ରସାଦ ସେବନ କରିବେ, ସେ ବ୍ୟବସ୍ଥା।
ବାସୁଦେବ ଆମର ଏମିତି ଦେବତା ଯେ କି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସମାନ। ତ ତାଙ୍କ କୃପାରୁ ଏ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି, ଆଗକୁ ବି ତାଙ୍କ କୃପାରୁ ବଢ଼ିବ। ଦେଖୁଥାନ୍ତି ଆପଣ କେତେ ଲୋକମୟ ଆଉ ଏଠି ଜନସମାଗମ, ଆନନ୍ଦ ବଜାର ବି ବହୁତ ମାତ୍ରାରେ ଚାଲିଛି। ଲୋକଙ୍କର ବହୁତ ଉତ୍ସାହ।
ଅନୁଷ୍ଠାନର କିଛି ଊଣା ଅଧିକ କାମ ବାକି ଅଛି। ସରକାରୀ ସାହାଯ୍ୟ ଆମେ ଆଶା କରିଥିଲୁ କି ସରକାରୀ ସାହାଯ୍ୟ ମିଳିଛି। ଆଉ ବି ସରକାରୀ ସାହାଯ୍ୟ ମିଳିଲେ ଆମର ଠାକୁର ଘରରେ ଗୋଟେ ପ୍ରାଇଭେସି ରହୁନି। ଷଣ୍ଢ, ଗୋରୁ, ଗାଈ ପଶିକି ଆମକୁ ହଇରାଣ ହସଲା କରୁଛନ୍ତି। ଗୋଟେ ବାଉଣ୍ଡ୍ରି ୱାଲ୍ ଆମେ କରିବା ପାଇଁ ଆମେ ବର୍ତ୍ତମାନ ବିଧାୟକ, ମନ୍ତ୍ରୀଙ୍କୁ କହିଛୁ, ସରପଞ୍ଚଙ୍କୁ କହିଛୁ, ଅନ୍ୟାନ୍ୟ PS ମେମ୍ବରକୁ କହିଛୁ। ସେମାନେ ଆମକୁ କ'ଣ ସାହାଯ୍ୟ କରିପାରିବେ କଲେ ଆମେ।
ପ୍ରତ୍ୟେକ ଦିନ ପ୍ରଭୁଙ୍କଠାରେ ଅନ୍ନଭୋଗ କରାଯାଇ ଭକ୍ତମାନଙ୍କୁ ପ୍ରଦାନ କରାଯାଇଥାଏ। ଗ୍ରାମବାସୀଙ୍କ ଉଦ୍ୟମରେ 1996 ମସିହାରୁ ଉକ୍ତ ପୀଠରେ ଭାଗବତ ପାରାୟଣ ସପ୍ତାହ ପାଳନ କରାଯାଇ ଅଦ୍ୟାବଧି ଅଷ୍ଟବିଂଶତମ ପାରାୟଣ ସପ୍ତାହରେ ପଦାର୍ପଣ କରିଛି। ରାସ ପୂର୍ଣ୍ଣିମା ଦିନ ପ୍ରଭୁଙ୍କ ପୀଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱରୂପ ଦିନ ତମାମ ଭଜନ ସମାରୋହ, ସଂକୀର୍ତ୍ତନ, ନୃତ୍ୟ ପରିବେଷଣ କରାଯାଇଥାଏ। ଜିଲ୍ଲାର ଏହି ବିରଳ ମନ୍ଦିର ପୀଠର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା କମିଟି ତରଫରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ, ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ଅର୍ଥାତ୍ ଥରେ ଏହି ଧାମକୁ ଆସି ବାସୁଦେବଙ୍କ କୃପାଲାଭ କରିବା ପାଇଁ କମିଟି ତରଫରୁ ଅନୁରୋଧ କରାଯାଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।